ତନ୍ତେ ସୂତା ସଜାଇଥିବ। ତନ୍ତେ ସୂତା ଛିଡ଼ିବ ନାହିଁ, ଗଣ୍ଠି ଲୁଗା ପିନ୍ଧିବେ ନାହିଁ। 10 ହାତ ଲମ୍ବ କରିବ, 3 ହାତ ଓସାର ଥିବ। ଯେଉଁ ଦାତା ପାଟ ପିନ୍ଧାନ୍ତି, କାଳୀ ମାତା ଆନନ୍ଦ ଥାନ୍ତେ। ତନ୍ତୀ ଭାଇ ମୋର ଜୁହାର, ଲୁଗା ବୁଣା ସମ୍ପୂର୍ଣ୍ଣ କର।
ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟବନ୍ତ ପଣେ ଗଲା ସୁଖୀ, ଆରେ ଚନ୍ଦ୍ରମୁଖୀ। ଦିନେ ଜହ୍ନ ପୋକ ପଡ଼ିଥିଲା ଭାଇ, ଲଡ଼କଚ ଧଡ଼କଚ ହେଉଥିଲା। ଏକା ଭାଗ୍ୟବନ୍ତ ପଣି ଗଲା ସୁଖୀ, ଆରେ ଚନ୍ଦ୍ରମୁଖୀ। ହଁ। ମର୍ତ୍ତ୍ୟମଣ୍ଡଳରେ ମାଳା ଥିଲା ଭାଇ, ଗଳେ ଗଜମତି ସେଉ ହେଲା। ଶୂନ୍ୟରେ ଶୂନ୍ୟରେ ପବନ ବହୁଛି, ତହିଁ ମତ ହସ୍ତି ଗଳି ଗଲା ରେ ଚନ୍ଦ୍ରମୁଖୀ, ଏକା ଭାଗ୍ୟବନ୍ତ ପଣି ଗଲା ସୁଖୀ, ଆରେ ଚନ୍ଦ୍ରମୁଖୀ। ମଣିମାଙ୍କର ଲୁଗା ବୁଣା ହେଇଗଲା, ସେ ଲୁଗା ଚଉତା ପକେଇ ଦିଅ। କେ ଋଷିପୁତ୍ରେ, ମଣିମାଙ୍କର ସବୁ କାମ ସରିଲା। ତାପରେ ମଣିମାଙ୍କର ଗୋଟେ ମନ୍ଦିର ଖଣ୍ଡିଆ ଅଛି, ମନ୍ଦିର କାମ ଚାଲିଛି। ସେ ମନ୍ଦିର ପୂର୍ତ୍ତି ହେଲେ ମଣିମା ଯାଇ ବିଜେ କରିବେ। ହେଲା କେ ଋଷିପୁତ୍ରେ, ମନସ୍କାମନା ସିଦ୍ଧ ହେଲା। ଐଲେଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ, ସମସ୍ତ ମନସ୍କାମନା ସିଦ୍ଧ ହୁଏ।
ଅୟ ଗୋସାଇଁ ମହାପ୍ରଭୁ ଆସିଲ। ଆଚ୍ଛା ଶୁଣ, ଆମର ଗୋଟେ ମନ୍ଦିର ତିଆରି ହୋଇଛି, ସେ ମନ୍ଦିର ପ୍ରତିଷ୍ଠା କରିବା। ତାପରେ ତମେ ଟିକେ ଆଗ ପାଣି ଛିଞ୍ଚି ଦିଅ, ତାପରେ ମଣିମାଙ୍କୁ ଡାକି ଆଣିବା।
ମହାପ୍ରଭୁ ଦଣ୍ଡବତ। ହେ ମହାପ୍ରଭୁ, କେତେବେଳୁ ଆଇଲଣି? ସନ୍ତୋଷ ଫୋନ କରୁଛି। ଆଇଛୁ। ସନ୍ତୋଷ, ହ୍ୟାଲୋ। ହଁ ସନ୍ତୋଷ, ଆରେ କହିବ ଛତ୍ରପୁର ଶ୍ରୀ ଜଗନ୍ନାଥ ମନ୍ଦିର ବେଲେ ଷ୍ଟାର୍ଟ କେବେଠୁ ଷ୍ଟାର୍ଟ ହେଇଗଲାଣି, ଅଧା ହେଇଯାଉଛି ଏବେ। ହଁ, ଜଲ୍ଦି ଆସ, ଜଲ୍ଦି। କେତେବେଳେ ଫୋନ କରି ଆଉଛି। ଆମର ବ୍ରହ୍ମପୁର ପିଲାଟା ୟୁଟ୍ୟୁବର। ଚାଲୁ ଚାଲ ଚାଲ, ଧରିକି ଚାଲ। ପଳେଇ ଖରା ଆଇବ ବେଲେ। ଜାଗା ଖରା ପଳାଇଛ, ଖରା ପଳାଇଛ।
ଜୟ ତୁ ମଙ୍ଗଳା କାଳୀ, ଜୟ ତୁ ମଙ୍ଗଳା କାଳୀ, ଭଦ୍ର କାଳୀ କପାଳିନୀ, ଦୁର୍ଗା କ୍ଷମା ଶିବଧାତ୍ରୀ, ସ୍ୱୟଂ ସଦା ନମସ୍ତୁତେ। ହେ ଜୟ ଗୋ କାଳିକେ ମାତ ଶ୍ରୀ ଭଦ୍ର କାଳୀ, ଚାମୁଲ୍ୟ ମାଳି ମାଲୋ ଶ୍ରୀ ଅଙ୍ଗେ ଝଳି, ଜ୍ୟୋତିକର ବର୍ଣ୍ଣର ମା ଦିବ୍ୟ ମଞ୍ଜଳ, ଜିଭେ ଲହ ଲହ ଗୋ କିବା ଅନଳ, ଆଜି ଜଳଇ ଅତି ପ୍ରଚଣ୍ଡ ଗୋ ଯୋଗ ମାୟା, ଆଜି ଜଳଇ ଅତି ପ୍ରଚଣ୍ଡ। ଜୟ ମାତା ସରସ୍ୱତୀ ଘେନ ବିନତି, ତୁମ ଶ୍ରୀ ଚରଣ ତଳେ ରହୁ ମମତି, ଆଜି ସୁଫଳରେ ପାଉ ରାତି ମା ସରସ୍ୱତୀ, ଆଜି ସୁଫଳରେ ପାଉ ରାତି। ଜୟ ମାତା ଶାରଳା ଶ୍ଵେତ ପଣ୍ଡୋଳା, ଅକାତ ସମୁଦ୍ରେ ମୋର ବୁଡ଼ିଲା ଭେଳା, ଆଜି ଅପାଙ୍ଗ ଢୋଳାକୁ ଖେଳା ମାତା ଶାରଳା, ଆଜି ନ କାଟିବୁ ମୋର। ହେଲେ ଯେ ଆଚ୍ଛା, ତମେ ମାନେ ତ ଆସିଲ, ମଣିମା ଆସିଛନ୍ତି, ତମେ ପିଲାମାନେ ତ ସବୁ ଆସିଛ, ତମର କଣ ଦେହ ପା ଅସୁବିଧା ଅଛି ସବୁ ଜଣେଇବା।
ହ୍ୟାଲୋ, ଆମର ନା ଏ ସାହୁକାରେ ମା ଆସିଛନ୍ତି, ଗାଁର କଣ ଭଲ ମନ୍ଦ କହିବେ ନା। ଆମେ ବହୁତ ଦୁଃଖରେ ଅଛୁ ଏବେ। ମାନେ ଆମେ ଛଅଟା ଭଉଣୀ, ଛଅଟା ଭଉଣୀରେ କାହାର ବି ଘଇତା ନାହିଁ, ବହୁତ ଦୁଃଖ କଷ୍ଟରେ ଅଛୁ ପରା।
ରହିଛ। ଆଚ୍ଛା ଶୁଣ, ଯଦି କଷ୍ଟରେ ଅଛ ମାକୁ ବର ମାଗିବ।
ମା ବର ଦେବେ?
ଠିକ ଠିକ ବର ଦେବେ।
ହଁ, କଣ ଦବାକୁ ପଡିବ ପରା ମାକୁ।
ଆଚ୍ଛା ଶୁଣ, ତମେ ଯୋଉ ଛଅ ଭଉଣୀ ହେଇଛ, ଛଅ ଭଉଣୀ କି ଦିଟା ଲେଖା ହେଲେ ମଧ୍ୟ ମା ଦେବେ ଏକା। ହଁ, ସେଥିପାଇଁ ଜାଗ୍ରତ।
ଦିଟା ନାକ ଦରକାର ନାହିଁ ସାହୁକାରେ, ଗୋଟେ ଗୋଟେ ଦେଲେ ଆମେ ଦବୁ ଆଗା। ହଁ, ହଇଲୋ ମା।
କଣ ମତେ ଡାକୁଛୁ କିଲୋ?
ତୋର କଲିଲ।
ହଁ ଲୋ, ଆୟୁଷ ଲକ୍ଷଣୀ ହେଇତଲ।
ହଇଲୋ ମା।
ହଁ, କହ।
କଣ କହିଲ ଦୁଃଖ? ତୁ ତ ସର୍ବଜନନୀ ମା।
ତୁ ମତେ କଣ ପାଇଁ ଡାକିଥିଲୁ ଆଜି?
ଆଜି ଡାକିଥିଲ ମା, ମୋ ଝିଅ ମାନେ ଆଇଛନ୍ତି ଯେ ମୋ ଝିଅର ଭଲ ସାର କହିବି ବୋଲି।
ହଁ। କହିବିଲ?
ହଁ।
ତୋ ଝିଅ ମୋ ବାଗୁ ଡାକିଲ, ମୁଁ ଦେଖିଲା କହିବିଲ।
ହଁ ଲୋ ମା, ଦେଖେ ସର୍ବପ୍ରଥମେ ମୋ ବଡ ଝିଅ ଡାକୁଚିଲ।
ଡାକି।
କହିଲେ ଝିଅ, କଣ ହେଇଛି କହିଲ?
ମୁଣ୍ଡିଆ ମାରିବ।
ମୋର ପିଲା ହଉନି ବା।
ତୁ ଫାଷ୍ଟ ମୁଣ୍ଡିଆ ମାରଲ, ମୁଣ୍ଡିଆ ମାରେ ଫାଷ୍ଟ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଏ ଆ ବିଷୟରେ ପଚାରୁଛୁ କିଲୋ ତୁ ମା?
ହଁ।
ଇଏ ବାଟରେ ଆଇଲା ବେଳକୁ କଣ କଣ କରି ଯାଇଛି ଜାଣିଛୁ?
କଣ କଣ କରୁଥିଲ ଝିଅ?
ମୋ ମଣ୍ଡଳ ମାରା କରିଦେଇଛି ସିଏ। କାହା ପାଖକୁ ଯାଇକି ହେଇଛି ସେ ପଚାରେ, ପଚାରେ ମୋ ଆଗରେ।
କହିଲେ ଝିଅ। ନାଇଁ ଲୋ ମା, ମୋ ପିଲାର ଦୋଷ ଦୋଷ କ୍ଷମା କରେ ଯେ ଯଦି ମଣ୍ଡଳ ଆଖି ମାରିଛି। ଆଉ ଗୋଟେ ଝିଅ ଆଇଲ ମୋର ପଚାରିବ।
ଆ ଧରିଆ ମୁଣ୍ଡିଆ ମାରେ।
କହିଲେ ଝିଅ।
ମା କଲି।
ସିନ୍ ନାଇଲ, ମୁଁ ତୁ ସିନ୍ କଲେ ମୁଁ ନେବିନି ଏଠି ପୁରା ସୋଇରି ମୁଣ୍ଡିଆ ମାରେ, ସୋଇରି ମାରିଲ।
ଆଉ କେମିତି? ଶୋଇଲ।
ବୋଲେ ତତେ ଭଲ ଦେଖିଲେ ତ ମୁଁ ତୋର କହିବି।
ଆ ନୁଇଁ କଲି।
ହଁ, ନୁଇଁ କରେ, କରେ, କରେ।
କଲି ତ।
ହଁ, ବୁଢୀ ହେଇତା କହ, କାଲି ଧରିଦୁ।
କାଲି ଆଉ ଗୋଟେ ଜିନିଷ ଧରିଦବୁ ହେଲା। କହ।
ମା, ମୋ ଫଳୁନି।
କଣ ଫଳ ନେଲ?
ଛୁଆ।
ହଉ, ଛୁଆ ଫଳ ନେଇଗଲ। ତୁ ଗୋଟେ କାମ କରେ, ତିନିଟା ମଙ୍ଗଳବାର କରିବୁ।
ହଁ।
ହେଲା, 4 ନମ୍ବର ମଙ୍ଗଳବାରଟା ମୋ ମନ୍ଦିର ପଛପଟେ ଆସୁ ହେଲା। ଆଇଲେ ମୋର କାଳିଶୀ ଅଛି, ତତେ ଗୋଟେ ମୋଟା ଡେଉରିଆ ଦବ। ହେଲେ ଦିଟା ପିଲା ଗୋଟେ ଥର ହବ ଲୋ, ଯା।
ଏକଟା ମଙ୍ଗଳବାର ଆଇଲା।
ହଁ, ଯା, ତୋର ମନସ୍କାମନା ପୂର୍ଣ୍ଣ ହବ, ଯା।
ହଇଲେ ମା, ତା ମନସ୍କାମନା ପୂର୍ଣ୍ଣ ହେଲେ ସେ କଣ ଦବ ଲୋ ତତେ?
ତା ଖୁସି।
ତା ଖୁସିରେ ଦବ ନା?
ଖୁସିରେ ଦବ।
ହଇଲେ ଝିଅ, ଝିଅ ତୁ ଆଲୋ ମା।
ତୁ ତତେ ହଁ, କହ।
ହଏ ମହାପୁରୁ। କଣ କହିବେଲେ, ମୋ ଝିଅର ପ୍ରସ୍ତାବ ଲାଗୁନି ବା।
ଏଇଟା କେତେ ନମ୍ବରଟା ଲୋ?
ମୋର ଇଏ 4 ନମ୍ବର।
ହଁ, ତା କହ, ମୁଣ୍ଡିଆ ମାରିବ କହ।
ମା, ମୁଣ୍ଡିଆ ମାରିଲ ମାକୁ କରେ।
ଏ ମା, ଠିଆ ଠିଆ କରିଦେଲି ତତେ।
ଜାଣିଲୁ କି ଲୋ ମା, ଆର ଆଗରୁ ଆଗା ଫଳି ଯାଇଛି।
ହଁ।
ହଁ, ଏବେ ଟିକେ କଷ୍ଟ ଆଗାର ହେବାଟା।
ତା ଗ୍ରହ ଦୋଷ ଫିଟୁନି ପରା।
ହଁ, ତାର ଆଗରୁ ଫଳି ଯାଇଛି।
ହଁ।
ସେ କେତେ ଥର ସେ ଡାକ୍ତର ପାଖକୁ ଯାଇଛି ତ ପଚାରେ।
କେତେଥର ଯାଇଥିଲ ଝିଅ?
ପଚାରେ।
ନାଇଁ ଲୋ ମା, ମୁଁ ତ କାହିଁ ଯାଇନି।
ତୁ ଯାଇଛୁ? ମୋ ଆଗରେ ମିଛ କହୁଛୁ?
ନାଇଁ, ମୁଁ ଯାଇନି। ଓ, ଯାଇ ଯାଇ ଯାଇ।
କହୁଛୁ ଯାଇନୁ? 3 ଥର ଯାଇଛି।
ହଁ।
ହଁ।
ହଉଲୋ ମା, ମୋ ଝିଅର ଦୋଷ କ୍ଷମା କରିଲ ମା, ମୁଁ ତତେ ମାଗୁଛି ପାଦର ଅଳି।
ଆଉ କିଏ ଅଛି ଲୋ?
ହରି, ମୋ ଦେଢ ଶାଶୁ ଆଇଛି।
ଡାକେ।
ହଁ, ଏ ଦେଢ ଶାଶୁ ଦର ବୁଢୀ ହେଲାଣି, ତମେ ତ କୁଆଡେ ଯାଇନ। ପଚାର ମା, ତମେ ବଡ ଦେଲେ ତମେ କୁଆଡେ ଯିବ ପରା।
ଏ ପିଲା, ତୋ ଦେଢ଼ ଶାଶୁ ନାଁ କଣ?
ସୋନି।
ସୋନି ନାଇଁ, ସେ ସଉନି।
ଦିନ ରାତି ନା କଣ?
ଦିନରେ ରାତିରେ ସଉନି ସେ।
ନିଦ ହଉନି।
ଏ ମା, ତମ ନମ୍ବର ଗୋଡ଼ ଧରି ଦଣ୍ଡବତ ହେଲି ଗୋ ମା। ଇଏ ବାପା।
କହ, ଇଆଡ଼େ ପାଖୁଆ। ଏଇଟା କଣ ତୋର ହେଇଛି କହ।
ମୋର କେତେବେଳେ ହଉଛି, କେତେବେଳେ ଗଡ଼ି ଯାଇକି ପେଟ ବଦ ପଡିଗଲାଣି ଗୋ।
ଓହୋ, ତୋର କେତେବେଳେ ହଉଛି, କେତେବେଳେ ଗଡ଼ି ଯାଉଛି କିଲୋ?
କେତେ ଆଉଛେ, କେତେ ଯାଉଛେ, ହେଲେ ବି ହଉନି, କଣ କରି?
ତୋର ସେ ଭିତର ଫୁଲୁଟା ନାଇଁ କିଲୋ?
ହଁ, ଓଲଟି ପଡିଛି।
କେତେବେଳେ ଫୁଟୁଛି, କେତେବେଳେ ଫୁଟୁନି ଲୋ।
ଆଉ କଣ କଲେ ହବ?
ତୁ ଆୟା ପଡିବ, ତୁ ଶନିବାର 3ଟା କରିବାକୁ ପଡିବ।
ବଡ ଟେମ୍ପୁ ବାଲା ଥିବ, ତା ପାଖରେ ଗଡ଼ିଲା ହବ।
ଯାର ଟେମ୍ପୁ ଥିବ, ତା ଟେମ୍ପୁ ପାଖକୁ ଯାଇକି 3 ଥର ମୁଣ୍ଡିଆ ମାରୁ, 3ଟା ଶନିବାର।
ହଁ।
ତୋର ଫୁଲଟା ଫୁଟିଯିବ, ଯା।
ହଉ ଏ ମା, ତମ ଗୋଡ ଧରି ନେଇ ଯାଉଛି। କଳା ପତା ଏକା ଦିଆହବ।
ହଲୋ।
ଆକୁ କହୁଥିଲ ଦେଇକି।
କହିଲେ ମା, ଅବେଳରେ ତୁ ଆଇଛୁ, ଆମେ ତ ପଣା ପାଣି ରେଡି କରିନୁ, ଆଉ କଣ କରିବା ମା? ଆଉ ଗୋଟେ ବଡ ଝିଅ ରହିଲା, ତାକୁ ଟିକେ କହ କଣ କିସ।
ଡାକ।
ତାର ସବୁ ହଉଛି ଯେ ଖାଲି ଅଧାରୁ ପଳଉଛି ଲୋ ମା, ତାର ଖାଲି ଅଧାରୁ ଆଛେଡି ଯାଉଛି, ପ୍ରସ୍ତାବ ଅଧାରୁ ଆଉ ଭାଙ୍ଗି ଯାଉଛି।
ବୋଲେ କଣ ହେଇଛି ଜାଣିଛୁ କିଲୋ ମା?
ହଁ।
ଆର ବର୍ଷ ରେଶମା ନୂଆ ଆଇଥିଲା, ତାକୁ ଟକର ମ୍ୟାନେଜର ରଖିଥିବା। ଏ ବର୍ଷ ଇଏ ନୂଆ ଆଇଛି, ଆକୁ ଦେଖିରି ଖରାଳିଆ ପଳଉଛି। ତୁ ମୁଣ୍ଡିଆ ମାରିଲ, ମୁଣ୍ଡିଆ ମାରିଲ।
ମା କଲି।
କଣ ମୁଣ୍ଡିଆ ମାରିଲ? ମ୍ୟାନେଜର ପାଖକୁ ଯାଉଛ କିଲୋ? ଆଙ୍କେରା କିଲୋ, ମ୍ୟାନେଜର ପାଖକୁ ଯାଉଥିଲ ଲଣ୍ଡା ମାଉସୀ।
ହେଇଲୋ ମା।
କଣ କହିଲ ମା? ମତେ କି ଅବସ୍ଥା କରିଦେଲା।
ବାହା ହେବାରେ 15 ବର୍ଷ ହେଲାଣି ଯେ ମୋ ପେଟରେ ରହୁନି।
ରହୁନି କିଲୋ?
ନା।
ତୋର ଗୋଟେ କାମ କରିବାକୁ ପଡିବ ଲୋ।
କଣ କରିବି ମା?
ତୋର ଯୋଉ ମଝି ମେସିନ ଟା ନାଇଁ କିଲୋ, ଟିକେ ଖରାପ ଅଛି ଲୋ।
ଖରାପ ଅଛି?
ହଁ।
ସାଫ କରିବାକୁ ପଡିବ।
ତୋ ମେରୁବାସୀ ଦିନ ଆସେ ଆସେ, ତୋ ମେସିନ ଟା କ୍ଲିୟର କରିଦେଲେ ପୁରା ଗୋଟେ ଥର ରହିଯିବ ଲୋ ତୋର।
ଆଜି ରାତି କହିଦଉନ।
ଆଜି ରାତି ହବ ଲୋ।
ଆଜି ହବନି କି?
ହବନି ଲୋ, ମେରୁବାସୀ ଆଗା।
ହଁ, ହଉ ହଉ। ଆଉ ମା, ମୋର ଭଲରେ କହିଦିଅ, ମୁଁ ପଣା ପାଣି ହାଣ୍ଡି ଦେବି।
ମୁଁ ଭଲରେ କରିଦିଲ, ମତେ ଜଣା ଲୋ।
ହଁ, ହଉ।
ହଁ।
ଆଉ ମା, ଆଙ୍କ ବିଷୟରେ ଟିକେ କହ ମା ଲୋ।
ହଁ, କହ।
କୋର୍ଟ ମ୍ୟାରେଜ କଲେ ଯେ ଆଉ ଫଳନ୍ତି ଗଛରେ ଫଳ ଫଳୁନି।
ଆଉ ତାର ଫଳୁନି।
କହିଲେ ମା, ମୋର କଣ ଫଳନ୍ତି ଗଛ ଅଛି ଲୋ, ଫଳ ପଡିଆ ଯେ ମୁଁ ତ ବାଞ୍ଝୁଣଟା।
ରହ ଲୋ, ତମେ ସମସ୍ତେ ଗୋଟେ ଥର ପଚାରିଲେ ମୁଁ କାହାକୁ କହିଲ? ଜଣେ ଜଣେ ପଚାରିଲ।
କହିଲେ ମା। ଏ ମୋ ଭଉଣୀ ଏନେ କହୁଛନ୍ତି ତୁ ପୁଣି ମା ଆଇନୁ, ତତେ ପରୀକ୍ଷା କରିବାକୁ କହୁଛନ୍ତି ଲୋ ମା।
ରହ ଲୋ, ମତେ ବି କିଛି ପଚାରିନ, ମତେ ପରିସ୍ରା ଲାଗିଲାଣି ଲୋ।
ମା, ଆଉ ପରିସ୍ରା ଲାଗିଲାଣି। କହିଲେ ମା।
କହ।
ଆଉ ପରିସ୍ରା ଲାଗୁଛି ଯେତେବେଳେ ଶିବ ମହାପ୍ରଭୁ ପାଖରେ ଶୋଇଲା ବେଳକୁ ସେତେବେଳେ କାଟୁଣି ବୁଟୁଣି କିଛି ଲାଗୁନି।
ରହ ଲୋ, ତୁ ବୋପା ବିଷୟରେ କଥା କହୁଛୁ କିଲୋ? ବୋପା ବିଷୟରେ ଏଡା।
କହିଲେ ମା, ସେ କଥା ଛାଡେ ଯାଇ ମୁଁ ହାତରେ ଜଳ ଧରିଛି, ତୁ କହିଦେବୁ ବେଲେ ତତେ ସବୁ ଜଗତ ଜନନୀ ଭାବି ତୁ ମା ଆଇଛୁ ବୋଲି।
ତୁ ତ ଧରିନଥିଲୁ ଲୋ, ମୁଁ ଦେଖିନି, ମୁଁ ସେତେବେଳେ ଆଖି ବନ୍ଦ କରିଦେଇଥିଲି ଲୋ।
ଆଖି ବନ୍ଦ ତୁ ପରା ସର୍ବଜନନୀ ମା ରେ ପରା ଲୋ।
ହଁ। ନାଇଁ ଲୋ, ମତେ ସେତେବେଳେ ବେଶୀ ନିଦ ଲାଗିଯାଇଥିଲା ଲୋ।
ହଁ।
ହଁ। ମୁଁ କାଲି କହିଲ।
ହଉ ଲୋ ମା, ଅବାଳରେ ଆଇଛୁ, କିସ କରିବା, ମୌରିଆ ପକ ଢୋଲ ପକେଇଦେ, ମା ପଳେଇବେ, କାଲି ଆସିଲେ ପଣା ପାଣି ଦବା। ହଁ, ମୁଁ ଗୁଆ ଖାଇ।
ସେ ରାତିକି ଆଇଲ, ତାକୁ ମାନେ ନ ଛଡା କଦଳୀରେ ତାକୁ ଗୋଟେ ଜିନିଷ ଦିଆହବ ହେଲା।
ମୋ ଗିରସ୍ତକୁ କିଛି କହିଲୁନି ଲୋ ମା।
ମହାପ୍ରଭୁ ବୋଲେ ମା କହିଲେ ମା।
ଏ ମା।
ବାଜା।
ମହାପୁରା ଯୋଉ ଭାବ।
କାହା ଦ୍ୱାରା ବୋଲେ ମା?
ପକା ପକା।
ଆଇଲା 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 ଆଇଲା, ଧୀରେ ଧୀରେ ଧୀରେ। ଶାନ୍ତ।
ଏ ମା, ଏ ମା, ଶାନ୍ତ ହୁଅ ମା, ଶାନ୍ତ ହୁଅ।
ହେଲେ ମା, ତୁ ଭୂତ ଆଇଛୁ ନା ପେତ ଆଇଛୁ?
ମତେ ଅବଳରେ କଣ ପାଇଁ ଡାକିଚଲ?
ଡାକିଲେ ଆଉ କେଉଁ କରୁ ମା?
କଣ କାମ ଅଛି ଅବଳରେ?
ଆଉ କାମ ନଥିଲେ ଡାକା ହଉଛି କି?
ଏ ମା, ସେ ଶୀତଳପୁର କାଳିଆ ମୁନା ଆଇଛି ଚ୍ୟାନେଲ ବାଲା, ସିଏ କିଛି ଭଲ ସାର ପଚାରି କହୁଥିଲା।
ଡାକିବି ନା ଗୁଆ ଦେଇଲା। ଆସେ କାଳିଆ ଆସନ୍ତୁ, କିଅଣ ଦି କଥା ପଚାରିବ, କେତେଟା ଛାଡ଼ିଛ କେତେଟା ରଖିଛ, ଏଇଠି କହିକି ଯିବ। ଆସେ ମହାପ୍ରଭୁ କହିବ ତମକୁ। ଆଜ୍ଞା ମା ବେଳୁଛି ମିଛର ମିଛର।
ହଇଲେ ମା, ତୁ ଡାକିଲେ କି ଆଇଲେ? ତୁ ଭୂତ ଆଇଛୁ ନା ପେତ ଆଇଛୁ କହିଲେ ସିନା ଆଇଲେ।
ମା ଆଇଛି ଲୋ।
କି ମା ଆଇଛୁ ଲୋ?
ମଙ୍ଗଳା ଆଇଛି।
ମଙ୍ଗଳା ଆଇଛୁ? କଣ ପାଇଁ ଆଇଛୁ ଲୋ ମା?
ନଙ୍ଗଳା ନା ମଙ୍ଗଳା ଲୋ? ନଙ୍ଗଳା ବାଟ ମଙ୍ଗଳା ଆଇଲା।
ଆରେ ଦେ କ୍ଷୀର ପାନ ଯିବି ମାତା ଭୁବନ, ଦେ କ୍ଷୀର ପାନ ଯିବି ମାତା ଭୁବନ, ମୋର ମନ୍ଦିର ପଡ଼ିଛି ଶୂନ୍ୟରେ ମୋ ଗାହାଣ, ମୋର ମନ୍ଦିର ପଡ଼ିଛି ଶୂନ୍ୟ। ଆଚ୍ଛା, ଭଲ କଲୁ ମାଲ ତୁ ଆସିଲୁ ଧାଇଁ, ମାଲ ଆସିଲୁ ଧାଇଁ, ମୋ ଧନୁ ମୁଣ୍ଡେ ବିଜେ ହେଲୁ ମହାମାଇ, ଆଜି କି ଦେଇ ତୋଷିବି ମୁଇଁ ଲବ ଜନନୀ, ଆଜି ମୁଁ କି ଦେଶ। ଆଲୋ ମତେ ଟିକେ ପଣା ପାଣି ଦିଅ, ମୁଁ ପଳେଇବି।
ହଁ।
ପଣା ପାଣି ଦେଲେ ପଳେଇବୁ?
ହଁ, ପଳେଇବି।
ହଁ, ପଳେଇଲେ ପଣା ପାଣି ଟିକେ ଦେ ମା।
ହଇଲେ ମା, ତୁ ତ ଅବହେଳାରେ ଆଇଛୁ ଜାଣିଛୁ, ଆମେ ତ ପଣା ପାଣି ଆଣିଲୁ, କିସ କରୁଲ?
ମୋର ବଙ୍ଗାଳୀ ପାନ ଦିଅ, ମୁଁ ପଳେଇବି।
ବଙ୍ଗାଳୀ ପାନ ଖାଇ।
ଏତେ ବଙ୍ଗାଳୀ ପାନ ଆଣି କୋଉଠି ଦବୁ? ଇଚ୍ଛା ଯା ଯା, ତୁ ଯା କିଣି ଯା, ବଙ୍ଗାଳୀ ପାନ ଦବୁ ନେବେ। ଏ ମା।
ମା ଝୁମୁଛି ନା?
ବଙ୍ଗାଳୀ ପାନ ଦିଅ ଲୋ।
ଓଏ ସାହୁକାରେ, ତମେ ଟିକେ କଣ କର ମା, ଝୁମୁଛି ଖାଲି।
ଝୁମୁଛି? ଆଚ୍ଛା ଦିଅ, ମୁଁ ଟିକେ ଛାଡ଼ି ଦଉଛି ତାକୁ। ନାଇଁ, ମୁଁ ଝାଡ଼ିଲେ ଟିକେ ହଇରାଣ। କାହିଁରା ବାଜେତିରେ? ହଁ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମଃ।
ପଳେଇଲେ, ପଳେଇଲେ, କଦଳୀଖିଆ ମହାପ୍ରଭୁ ପଳେଇଲେ।
କେ ଋଷିପୁତ୍ରେ, ମନସ୍କାମନା ସିଦ୍ଧ ହେଲା। ଅଇଲେଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁକ୍ଲ କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ, ସମସ୍ତ ମନସ୍କାମନା ସିଦ୍ଧ ହୁଅନ୍ତୁ।